ବର୍ତ୍ତମାନ ସମୟରେ ପ୍ରଯୁକ୍ତି ବିଦ୍ୟାର ଚାହିଦା ବଢ଼ିଛି। ଯୁବପିଢ଼ି ମଧ୍ୟରେ ଏହି ଜ୍ଞାନ କୌଶଳକୁ ନେଇ ଆଗ୍ରହ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଆଜି ପଡ଼ିଆବାହାଲ ବଡ଼ ତୁରାଙ୍ଗ ରାସ୍ତାରେ ଥିବା ଓରିଟେକ୍ କମ୍ପ୍ୟୁଟର ଏଜୁକେସନ ପକ୍ଷରୁ ଏକ ପ୍ରଯୁକ୍ତି ବିଦ୍ୟା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥ ପଡ଼ିଆବାହାଲ, ପଧାନପାଲି, ଡଙ୍ଗରପଡ଼ା, ମେଘପାଳ, ମୁଣ୍ଡେନପାଲି ପ୍ରଭୃତି ଗ୍ରାମ ପରିକ୍ରମା କରି କମ୍ପ୍ୟୁଟର ପାଠ୍ୟକ୍ରମ, 200ରୁ ଅଧିକ ଡିଜିଟାଲ କୌଶଳ, 50ରୁ ଉର୍ଦ୍ଧ୍ୱ ମୋବାଇଲ ଆପ୍ଲିକେସନ, କାର୍ଯ୍ୟାଳୟ ଶିକ୍ଷା ପ୍ରଭୃତି ବିଷୟରେ ସଚେତନ କରାଯାଇଛି। ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି ସଚେତନତା ରଥକୁ ମୁଖ୍ୟ ଅତିଥି ଭାବେ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଓ ବାହାମ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ମଗର ଯୋଗଦେଇ ଶୁଭାରମ୍ଭ କରିଥିଲେ। ଶାଖା ପରିଚାଳନା ନିର୍ଦ୍ଦେଶକ ସୁଜିତ କୁମାର ବେହେରା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଉତ୍ସବରେ କର୍ମଚାରୀ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏହି ଅନୁଷ୍ଠାନ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ପ୍ରମାଣପତ୍ର ପ୍ରଦାନ କରୁଥିବା ବେଳେ ଦେଶର ଯେକୌଣସି ସରକାରୀ କାର୍ଯ୍ୟାଳୟ, କର୍ପୋରେଟ୍ ହାଉସ୍ ପ୍ରଭୃତି ସ୍ଥାନରେ ନିଯୁକ୍ତି ସୁଯୋଗ ରହିଥିବା ସୂଚନା ଦିଆଯାଇଛି। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.